ନମସ୍କାର, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଗକୁ ରଜ ପର୍ବ ଆସୁଛି, ଆଉ ଚାଲନ୍ତୁ ଆଜି ମୁଗରେ ଆଉ ଗୋଟେ ସୁନ୍ଦର ଚନ୍ଦ୍ରକାନ୍ତି ପିଠା ପ୍ରିପେୟାର କରିକି ଦେଖିବା।
ସେଥିପାଇଁ ଆମେ ମୁଗ ଡାଲିକୁ ଦେଖନ୍ତୁ, ମୁଁ ଏଠି ମୁଗ ଡାଲିକୁ 3ରୁ 4 ଘଣ୍ଟା, ଗୋଟେ କପ୍ ମୁଗ ଡାଲିକୁ 3-4 ଘଣ୍ଟା ଭିଜେଇ ଦେଇଥିଲି। ଆଉ ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ମୁଁ ଏଇ କପ୍ଟାରେ କପେ ନେଇଛି। ଏଠି ମେଜରମେଣ୍ଟଟା ବହୁତ ଜରୁରୀ। ଦେଖିନିଅନ୍ତୁ, ମୁଁ ଯେତେବେଳେ ଗ୍ରାଇଣ୍ଡ କରିବି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲାବେଳେ ଏଠି ଆମେ ପୁରା ପ୍ଲେନ୍ ଭାବରେ ଯେମିତି ବଟାଯାଏ ସେମିତି ବାଟିବାନି, ଟିକେ ଖଦଡ଼ିଆ କରି ବାଟିବା। ଆଉ ୟା ସାଙ୍ଗରେ ମୁଁ ହାଫ୍ ନଡ଼ିଆ ମଧ୍ୟ କୋରିକି ନେଇଛି, ଯେଉଁଟାକୁ ଆମେ ମିଶେଇକିରି ବାଟିବା। ଦେଖନ୍ତୁ, ମୋର ବ୍ୟାଟରଟି ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଖଦଡ଼ିଆ ରଖିଛି। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଗଲି। ଆଉ କରେଇରେ ଯେହେତୁ ମୁଁ ଗୋଟେ କପ୍ ମୁଗ ଡାଲି ନେଇଥିଲି, ଭିଜେଇଥିଲି, ତ ମୁଁ ଏଠି ଦେଢ଼ କପ୍ ପାଣି ନେବି। ସେମ୍ କପ୍ରେ ମୁଁ ଦେଢ଼ କପ୍ ପାଣି ଏଠି ୟୁଜ୍ କରିବି। ସେଇ ସେମ୍ କପ୍ରେ ହିଁ ମୁଁ ଏଠି ଦେଢ଼ କପ୍ ପାଣି ମାପ କରିକି ନେଉଛି। ବାକି ଜିନିଷ ଭିତରେ ଯେମିତି ଲୁଣ, ଘିଅ, ନଡ଼ିଆ ଆଉ ଚିନି, ଟିକେ ଗୁଜୁରାତିର ଗୁଣ୍ଡ, ଏଇସବୁ। ବର୍ତ୍ତମାନ ଆମେ କରେଇ ଦେହରେ ପାଣିଟାକୁ ନେଇଯିବା। ଯେଉଁଥିରେ ମୁଁ ମୁଗ ଡାଲି ଭିଜେଇବା ପାଇଁ ପକାଇଥିଲି, ମୁଁ ସେମ୍ କପ୍ରେ ହିଁ ପାଣି ମାପ କରିକି ନେଉଛି। ପାଣିଟା ଟିକେ ଗରମ ହେଇଗଲା ପରେ ପ୍ରଥମେ ତା ଦେହରେ ଆମେ ଲୁଣ ଦେଇଦେବା। ଯେକୌଣସି ପିଠା କରିବେ ତା ଦେହରେ ଅଳ୍ପ ଟିକେ ଲୁଣ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ହୁଏ, ମିଠାଟା ପୁରା ଭଲ ଲାଗେ। ଆଉ ତା ଦେହରେ ବର୍ତ୍ତମାନ ଚିନି ଦେଇଦେଲି, ଆଉ ନଡ଼ିଆ ଯେଉଁ କୋରିକି ରଖିଥିଲି ଆଉ ଫାଳ ନଡ଼ିଆଟା, ସେଇଟା ମଧ୍ୟ ଦେଇଦେଲି। ଏଇ ପିଠାରେ ଟିକେ ନଡ଼ିଆ ଆଉ ଚିନି ମିଠା ମିଠା ଟିକେ ହେଲେ ବହୁତ ଭଲ ଲାଗେ। ଆଉ ଏସବୁ ଭଲ ଭାବରେ ମିଶାଇ ଦେବା, ଟିକେ ସମୟ 2ରୁ 3 ମିନିଟ୍ ଆମେ ଫୁଟେଇ ନେବା। ତାପରେ ଯେଉଁ ବ୍ୟାଟରଟା ଆମେ ପ୍ରିପେୟାର କରିଥିଲେ ମୁଗ ଡାଲିର, ସେଇଟାକୁ ତା ଦେହରେ ଢାଳିଦେବା। ଆଉ ଆମେ କଣ୍ଟିନ୍ୟୁଅସଲି ୟାକୁ ଗୋଳଉଥିବା, ଗୋଳେଇ ଗୋଳେଇ ଆମର ଜନ୍ତୁଣିଟା ପ୍ରିପେୟାର କରିବା। ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ପୁରା ହାଇ ଫ୍ଲେମ୍ କରିବାନି, ସାଙ୍ଗେ ସାଙ୍ଗେ ତଳେ ଲାଗିଯିବ। ଆଉ କଣ୍ଟିନ୍ୟୁଅସଲି ଗୋଳଉଥିଲେ ତଳ ମଧ୍ୟ ଲାଗିବନି। ତାପରେ ଲାଷ୍ଟକୁ ମୁଁ ଆ ଦେହରେ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଉଛି। ଯେତେବେଳେ ଜନ୍ତୁଣିଟା ଟିକେ ଶୁଖି ଆସିବ, ପୁରା ବହୁତ ଟାଣ ହେବା ପର୍ଯ୍ୟନ୍ତ ରଖିବେନି, ନହେଲେ ପିଠା ବହୁତ ଟାଣ ହୁଏ। ତ ଦେଖିପାରୁଥିବେ ମୋର ଜନ୍ତୁଣି ଧୀରେ ଧୀରେ ଡ୍ରାଏ ହେବାକୁ ଆସିଲାଣି। ବର୍ତ୍ତମାନ ଗୋଟେ ଯେକୌଣସି ଥାଳି ହେଉ ବା ଏମିତି ଟ୍ରେରେ ଯଦି ଆପଣ କ'ଣ କରିବେ ନା, ଟିକେ ଘିଅକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ତାପରେ ଯେଉଁ ଜନ୍ତୁଣିଟା ଆମେ ପ୍ରିପେୟାର କରିଥିଲେ ସେଇଟାକୁ ଆମେ ଆଧେରେ ଢାଳିଦେବା। ଆଉ ଟିକିଏ ସମୟ ଛାଡ଼ିଦେବା ସେଟ୍ ହେବା ପାଇଁ। ଟିକେ ଥଣ୍ଡା ହେଲା ପରେ ଯେତେବେଳେ ପିଠାଟା ପୁରା ଭଲ ଭାବରେ ସେଟ୍ ହେଇଯିବ, ଥଣ୍ଡା ହେଇଯିବ, 10ରୁ 15 ମିନିଟ୍ ସମୟ ଲାଗିବ, ଥଣ୍ଡା ହେଇଯିବ, ଉପରଟା ପୁରା ଟାଣ ହେଇଯିବ। ବର୍ତ୍ତମାନ ଛୁରୀ ଦେହରେ ମୁଁ ଅଳ୍ପ ଟିକେ ଘିଅକୁ ଲଗେଇକି ବର୍ତ୍ତମାନ କାଟି ଦେଉଛି। ୟାକୁ ଆପଣ ଯେକୌଣସି ସେପ୍ରେ ଆପଣ କାଟିପାରିବେ। ମୁଁ ଏଠି ସ୍କୋୟାର ସେପ୍ରେ କାଟିଛି। ଆପଣମାନେ ଦେଖିପାରୁଥିବେ କି ପିଠାଟା କେତେ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି। ବର୍ତ୍ତମାନ ୟାକୁ ଆମେ ତେଲ ଗରମ କରିନେବା ଆଉ କରେଇରେ ଛାଣି ନେବା। ଆଗରୁ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ଯେତେବେଳେ ତେଲଟା ଗରମ ହେଇଯିବ, ସେତେବେଳେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପିଠାଟାକୁ ଭଲ ଭାବରେ ଛାଣି ନେବା। ବହୁତ ହି ସୁନ୍ଦର କଲର୍ ଆସେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି। ନିଶ୍ଚୟ ଟ୍ରାଏ କରିବେ। ରେସିପିଟି କେମିତି ହେଲା କମେଣ୍ଟସ୍ କରି ଜଣାଇବାକୁ ଭୁଲିବେନି। ରହୁଛି, ନମସ୍କାର।